ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍ ମତେ ବତାବେ। ଆଉ ଆମର୍ କିନି ମୁଇଁ ଗୋଟେ କଥାଟେ ଭାବୁଥିଲି, ମୋର୍ କ୍ରିସ୍ର ବର୍ଥଡେର ବି ପିକ୍ ମାନେ ଅଛି। ତ ତାର୍ ବର୍ଥଡେ ଜୁନ୍ 3ରେ, ବାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ତ ହେତେବେଲେ ବନେଇଥିଲା, ଦୁଇଟା ଡିଶ୍ ବି ଅଛେ। ସେତେବେଲେ ତ ମୁଇଁ ଷ୍ଟାର୍ଟ ବି ନି କରିଥି ତାଲି କି ଭାବୁଥିଲି ଷ୍ଟାର୍ଟ କରମି ବୋଲି, ବାକି ଏନ୍ତା କିଛି ନି ଥି ଷ୍ଟାର୍ଟ କରବାର୍। ବାକି ସେତେବେଲେ ହେନ୍ତା ଟିକେ ଘରେ ମଜାମସ୍ତି ଲାଗି ଯେନ୍ତା ସୁଟ୍ ମାନେ କରସନ୍, ବାକି କରାହେଇଛେ, ଅଛେ ମନ ରେସିପି ଟିକେ ଟିକେ ଅଛେ, ପୁରା ନିନ। ଗୁଲାବ ଜାମୁନର ଟିକେ ଅଛି, ଗୁଲାବ ଜାମୁନ ବନା ହେଇଥିଲା ତାର୍ ବର୍ଥଡେରେ। ଆଉ ଗୋଟେ କାଣା ବନା ହେଇଥିଲା କହମି, ଚିଲି ସୋୟାବିନ୍ ବନା ହେଇଥିଲା। ଚିଲି ସୋୟାବିନ୍ର ବି ରେସିପି ଅଛି। ବୋଇଲେ ମୋର୍ ଭଉଣୀ ପାସେ ଥିବା ହେଟା ମୁଇଁ ପଠେଇ ବୋଲାମି, ବାକି ଭଲ୍ କରି ବନେଇଥିନୁ। ଆମେ ଭାବୁଥିନୁ କର୍ମୁ ବୋଲି, ବାକି ନି କରୁଥି କି ମୁଇଁ ହେଟା ନି ବି ଅପଲୋଡ଼ କରିନ କି ମୁଇଁ ସୋର୍ ବି ନି କରିଥି। ବୋଇଲେ ଫେର୍ ସୋର୍ କନି ଆଜି, ତ ହେଟା ଅପଲୋଡ଼ କଲେ ବି ଆପଣମାନେ ଦେଖିପାରବେ, ଏନ୍ଜୟ କରିପାରବେ ମୋର୍ କ୍ରିସ୍ର ବର୍ଥଡେ। ଆଉ ହେଥିର୍ଲାଗି ତ ସୁଟିଂ ଫୁଟିଂ କିଛି ନି କରି, ବସ୍ ଆମେ ଫଟୋ ମାନେ ଉଠେଇଥିନୁ। ତ ମୁଇଁ ହେ ଚିଲି ସୋୟାବିନ୍ର ରେସିପି ଦେଇଦେମି। ଆଉ ଗୁଲାବ ଜାମୁନ ବନା ହେଇଥିଲା, ହେଟା ଅନ୍ଧାର ଟିକେ ହେଇଥିଲା ନା ତ, ବେଲେ ହେତେ ଭଲ୍ସେ ପୁରା ନେଇନ, ଫେର୍ ବି ଟିକେ ଟିକେ ଦେଇଦେମି, ଆପଣମାନେ ଦେଖିବେ। ଆଉ ତାର୍ ବର୍ଥଡେର କେତେଟା ପିକ୍ ଦେଇଦେମି, ଆପଣମାନେ ଦେଖିବେ। ଆନ୍ସିରଟା ଦେଖିଲେ ଆପଣମାନେ ପସନ୍ଦ କଲେ କ୍ରିସ୍ରଟା ବି ଦେଖିବେ। ଆଉ ଆମର୍ କ୍ରିସ୍କେ ବି ବ୍ଲେସିଂ ଦେବେ, ଆଶୀର୍ବାଦ ଦେବେ। ଆନ୍ସି କ୍ରିସ୍ ଦୁଇ ଜଣକେ ଦଉନ୍। ଛୁଆମାନେ ଛୋଟ ଛୋଟ ଅଛନ୍ ତ ଖୁସ୍ ହେସନ୍। ଆଉ ଭଲ୍ ଭଲ୍ ଯାହାକେ ହେଲେ ବି ନିଜ ନାଁରେ କମେଣ୍ଟ ଆସିଲେ ଖୁସି ନି ଲାଗ୍ବା କେଁ ପଢ଼ଲେ? କ୍ରିସ୍କେ ବି କରବେ, କ୍ରିସ୍କେ ବି ଏତେ ଆଶୀର୍ବାଦ, ଏତେ ପ୍ୟାର ଦେବେ, ଭଲ୍ ଲାଗ୍ସି। ହେଥିଲାଗି ମୁଇଁ ଭାବଲି କ୍ରିସ୍ର ବି ସେୟାର କର୍ସି, ସେ ଖୁସ୍ ହେବା ବୋଲିକରି। ଛୁଆ ଲୋକ୍ ତ, ସେ ଆନ୍ସିର ବର୍ଥଡେ ଦେଖ୍ବା, ସେଇଟା ଦେଖ୍ବା ସବୁବେଲେ, ମା ମୋର୍ଟା ନି କରି ବୋଲବା। ବୋଲେ ମୁଇଁ ଭାବଲି ତାର୍ଟା ବି କର୍ସି ବୋଲିକରି। ନହେଲେ ତାର୍ କିଛି ଭିଡ଼ିଓ ବି ନିନ। ଆମେ ହେତେବେଲେ ନି ଭାବିଥି, ବସ୍ ରେସିପି ଟିକେ ଟିକେ ଅଛେ, ମୁଇଁ ହେଟା ମାନେ ସେୟାର କରିଦେମି ଦୁଇଟା ରେସିପି। ଆଉ ତାର୍ ବର୍ଥଡେର ସେଲିବ୍ରେସନ୍ର ପିକ୍ ମାନେ ଟିକେ ଆମେ ଦେଖମା ଖାଲି। ଠିକ୍ ଅଛି।
ଆମର୍ ଚିଲି ସୋୟାବିନ୍ ଲାଗି ଆମେ କାଣା କାଣା ନେମା ଦେଖିଦେମା ଟିକେ ଇନଗ୍ରିଡ଼ିଏଣ୍ଟସ୍। ଇଟା ସୋୟାବିନ୍ ଏ, ଅଧା କେଜି ସୋୟାବିନ୍। ଇଟାକେ ମୁଇଁ ଖାଲି ପାଣିରେ ଧୋଇ ଦେଇଛେଁ ଆଉ ଇଟାକେ ଆମେ ବଏଲ୍ କର୍ମା। ଆଉ ଇଟା ଅଛେ ପାଞ୍ଚଟା ବଡ଼ ବଡ଼ ଅନିଅନ୍ ଏ, ଇଟାକେ ଚପ୍ କରି ଦେଇଛେଁ, ପାଞ୍ଚଟା ଅନିଅନ୍ ଏ। ଆଉ ଇଟା ସସ୍ ମାନେ ଏ, ଇଟା ଟମାଟୋ ସସ୍, ଆଉ ଇଟା ଚିଲି ସସ୍, ଇଟା ସୋୟା ସସ୍, ଆଉ ଟିକେ ଚିକେନ୍ ମସଲା ନେମା। ଆଉ ଇଟା ଦେଖୁନ୍, ଇଟା ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ, ଇଟା 2 ଚାମଚ ଅଛେ। ଆଉ ଇଟା ଚାମଚେ ଧନିଆ, ଜିରା ଆଉ ତେଜପତ୍ର, ଡାଲଚିନି ଟିକେ ଅଛେ, ଶୁଖା ମିର୍ଚା ଟିକେ ଅଛେ, ଇତାର ପେଷ୍ଟ ଇଟା ଚାମଚେ ନେମା। ଆଉ ଇଟା ତିନିଟା କ୍ୟାପ୍ସିକମ୍ ମୁଇଁ କାଟି ଦେଇଛେଁ। ଆଉ ଟିକେ ଜିରା ନେମା, ଇଟା ଚାମଚେ ଜିରା ହେବା। ଆଉ ଇଟା କଞ୍ଚା ମିର୍ଚା ତିନିଟା ଏ, ଛୋଟ ଛୋଟ ମିର୍ଚା ତିନିଟା କାଟି ଦେଇଛେଁ। ଆଉ ଏଇଟା ଲେସୁନ୍, ଗୁଟେ ମୁଡ଼ା ଲେସୁନ୍କେ ଉଞ୍ଚଲେ କରି ଇଟା ମୁଇଁ ଟିକ୍ ଟିକ୍ କରି କାଟି ଦେଇଛେଁ। ଏତ୍କି ଇନଗ୍ରିଡ଼ିଏଣ୍ଟସ୍ ନେମା। ଆଉ ଇଟା ମୁଇଁ କଢ଼େଇ ବସେଇଦେନି ନ, ଦେଖୁନ୍, ପାଣି ବି ଦେଇ ଦେଇଛେଁ। ଏଥି ଆମେ ନୁନ୍ ଟିକେ ପକେଇଦେମା ଆମେ, ଆଉ ସୋୟାବିନ୍ ବି ପକେଇଦେମା ଇହାଦେ। ଇଟା ଗରମ ହେଇଯିବା, ସବୁ ସୋୟାବିନ୍ ପକେଇଦେମା। ଦେଖୁନ୍ ସାଙ୍ଗମାନେ, ଇଟା ଆମର୍ ସୋୟାବିନ୍। ଇଟାକେ ମୁଇଁ ଗରମ ପାଣିରେ ଟିକେ ନୁନ୍ ପକେଇକରି ଯେନ୍ ବସେଇ ଦେଇଥିନା, ହେଟା ହେଇଗଲାନ। ଆଉ ମୁଇଁ ଫେର୍ ପାଣି ଦେଇକରି ପୁରା ଧୋଇ ଦେଇଛେଁ ଆରୁ ଚିପି ଚୁପା କରି ରଖିଦେଇଛେଁ। ଇଟାକେ ଆମେ କିନି କଢ଼େଇ ବି ବସେଇ ଦେଇଛେଁ ମୁଇଁ, ଆଉ ତେଲ୍ ଟିକେ ବି ଦେଇ ଦେଇଛେଁ। ଇଟାକେ ଆମେ ଭାଜି ଦେମା ଭଲ୍ କରି। ଆଉ ଆପଣମାନେ ଚାହିଁବେ ବେଲେ ଛାନି ବି ପାରବେ, ବାକି କେତେ ଛାନମା, ତେଲ୍ ବେଶୀ ହେଇଯିବା ନା। ଆମେ ଟିକେ ହେଲ୍ଦିଅର୍ ଅପସନ୍ ବନାମା, ହେଥିର୍ ଲାଗି ମୁଇଁ ଇଟାକେ ଭାଜି ଦେମି।
ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମେ ସୋୟାବିନ୍କେ ଭାଜି ଭୁଜା କରି କାଢ଼ି ଦେଲୁନ। ଆଉ ତାପରେ ଇଟା ସବୁ ଇନଗ୍ରିଡ଼ିଏଣ୍ଟସ୍ ମାନେ ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଦେଖୁନ୍, ଇଟା କାଣା କାଣା ମାନେ ଅଛି, କାଣା କାଣା ନିଆ ହେଇଛେ, ସବୁ କହିଥିଲି ଆପଣମାନଙ୍କୁ। ଆଉ ଏଇଟା କଢ଼େଇ ବି ବସା ହେଲାନ। ଇନ ତେଲ୍ 4-5 ଚାମଚ ପକେଇଦେମା ଆମେ, ବେଶୀ ବି ତେଲ୍ ନି ଦଉଁ, ଯେତ୍କି ଦରକାର ହେବା ହେତ୍କି ତେଲ୍ ପକେଇଦେମା ଆମେ। ଆଉ ଆମେ ଟିକେ ତ ବେଶୀ ବନଉଛୁଁ, କ୍ରିସ୍ର ବର୍ଥଡେ ସେଲିବ୍ରେସନ୍ ବେଲର୍ଟା ମୁଇଁ କହିଥିନି ଆପଣମାନଙ୍କୁ, ହେଥିଲାଗି ତ ଟିକେ ଅନ୍ଧାର ଅନ୍ଧାର ବି ହେଇଛି। ଦେଖୁନ୍, ଏତେ କ୍ଲିଅର୍ ସୁଟିଂ ନି ହେଇ। ଏଇଟା ଜିରା ଆଉ ମିର୍ଚା ପକେଇଦେଲେନ, ଜିରା ମିର୍ଚା ପକେଇଦେଲୁ। ତାପରେ ଏଇଟା ଲେସୁନ୍ ଟିକେ କଟା ହେଇଥିଲା ଯେନ୍ ପକା ହେଲା, ଦେଖୁନ୍। ଆଉ ଏଇଟାକେ ସବୁକେ ଭଲସେ ମିଶେଇଦେମା, ଲେସୁନ୍, ଜିରା, ମିର୍ଚା ସବୁକେ ମିଶେଇଦେମା, ଟିକେ ଭାଜିଦେମା।
ଆଉ ତାର୍ ପରେ ଆମେ ଇଟା ପିଆଜ ପକେଇଦେମା। ଦେଖୁନ୍, ଚାରିଟା ପିଆଜ ଯେନ୍ କଟା ହେଇଥିଲା, ଏସବୁ ପିଆଜ ପକେଇଦେମା। ଆଉ ପିଆଜକେ ତାର୍ ସାଙ୍ଗେ ପିଙ୍କ କଲର୍ ହେବାର୍ ତକ୍ ଭାଜିଦେମା ଆମେ ଭଲ୍ କରି। ପିଆଜକେ ପୁରା ପିଙ୍କ ହେବାର୍ ତକ୍ ଭାଜିଦେମା। ବେଶୀ ଲାଲ୍ ନି କରୁ ଆମେ, ଲାଲ୍ କଲେ ଭଲ୍ ନି ଲାଗେ ଚିଲି ସୋୟାବିନ୍ରେ। ଆଉ ଅଦା ଚାମଚେ ଇଟା ପକା ହେଲା, ଚାମଚେ ଅଦା ପକେଇଦେମା ଆଉ ମିଶେଇଦେମା ଭଲ୍ କରି ଇଟାକେ ଅଦାକେ ଫେର୍। ଆଉ ଯେନ୍ ବଟା ମସଲା ଯେନ୍ ପକା ହେଇଥିଲା, ଅଦା, ଧନିଆ, ଜିରାର ପେଷ୍ଟ ସବୁ ମିଶେଇ କରି ହେଟା ପକା ହେଲା ଅଧା ଚାମଚ ପାଖାପାଖି। ଆର୍ ଇଟା ହଲ୍ଦି ପକା ହେଲା ଚାମଚେ। ଆଉ ଇଟା ରେଡ଼୍ ଚିଲି ପାଉଡ଼ର ଚାମଚେ ପକା ହେଲା। ଏନ୍ତା ସବୁ ମିଶେଇ ମୁଶା କରି ବନା ହେଇଛେ, ଦେଖୁନ୍ ଆପଣମାନେ। ଆଉ ଇଟା ଚିକେନ୍ ମସଲା 1 ଚାମଚ ପକା ହେଇଛେ। ଦେଖୁନ୍, ବନାମା ଏନ୍ତା କରି ମିଶାମୁଶି ହେଇଛେ। ଟିକେ ଏଇଟାକେ କଷିଦେମା ଆମେ ଭଲ୍ କରି। ଭଲ୍ କରି କଷିଦେମା, ଟିକେ 2 ମିନିଟ୍ ବାଗିର୍ କଷିଦେମା ଇଟାକେ। ତାପରେ ଆମେ ଏଥିରେ ଇହାଦେ ନୁନ୍ ପକେଇଦେମା। ନୁନ୍ ତ ନିଜର ସ୍ୱାଦ ହିସାବେ ପକାସନ୍, ଆପଣମାନେ ଜାନିଛନ୍। ଆମେ ଟିକେ ଦେଖୁନ୍, ନୁନ୍କେ ମିଶେଇଦେମା ଭଲ୍ କରି, ଆଉ ଟିକେ କଷିଦେମା ସବୁକେ, ମସଲା ମୁସଲିକେ ଭଲ୍ କରି ମିଶେଇଦେମା ଫ୍ରେଣ୍ଡ ମାନେ। ତାପରେ ଆଗ୍କେ କାଣା କାଣା ମସଲା ପକାମା ଦେଖମା। ଏଟାକେ ଭଲ୍ କରି କଷିଦେମା ଟିକେ 2-3 ମିନିଟ୍। ଆଉ ଆପଣମାନେ ତ ଜାନିଛନ୍, ଇଟା ମୁଇଁ ଭଏସ୍ ଓଭର୍ କରୁଛେଁ, ହେଥିର୍ଲାଗି ଟିକେ ଗୁନ୍ଦଲା ଗୁନ୍ଦଲି ହେଇଯାଉଛେ। ଇଟା ବନାଲା ବେଲେ ଆମେ ଭଲସେ ସୁଟିଂ ନି କରିଥେଇ କିନି, ଆଉ ନି ଜାନିଥେଇ ବି ଆମେ ମୁଇଁ ଅପଲୋଡ଼ କର୍ମି କି କାଣା ବୋଲି। ବାକି ମୁଇଁ ଇଟା ପଛେ ଭାବଲି ଯେ ଅଛେ ବେଲେ କରିଦେସି ଅପଲୋଡ଼, ଆପଣମାନେ ଟିକେ ଟିକେ ଦେଖିବେ କ୍ରିସ୍ର ବର୍ଥଡେ ବେଲର୍ଟା, ହେଥିର୍ ଲାଗି ଏ। ଆଉ ଏଇଟା ଦେଖୁନ୍, ମସଲା ମୁସଲି ପୁରା ରେଡ଼ି ହେଇଗଲାନ ଇହାଦେ। ଇହାଦେ କ୍ୟାପ୍ସିକମ୍ ପକେଇଦେମା ଆମେ, ଯେନ୍ କାଟିଥିନା କ୍ୟାପ୍ସିକମ୍। ତାପରେ ଦେଖୁନ୍, ଇଟାକେ ବି କ୍ୟାପ୍ସିକମ୍କେ ବି ଭଲସେ ମିଶେଇଦେମା ଏଥି ଭଲ୍ କରି। ତାପରେ ଆମେ ଇହାଦେ ଟମାଟୋ ପକେଇଦେମା। ଦେଖୁନ୍, ଟମାଟୋ ପକେଇ ଦେଇଛୁଁ। ଟିକେ ଅନ୍ଧାର ଦିଶୁଛେ ଫ୍ରେଣ୍ଡ ମାନେ, ଇଗ୍ନୋର କରବେ। ହେତେବେଲେ ଆମର୍ ଲାଇଟ୍ ସିଷ୍ଟମ୍ ବି କିଚେନ୍ର ଭଲ୍ ନି ଥାଇ, ନର୍ମାଲ୍ ଯେନ୍ତା ସବକର୍ ଘରେ ଥିସି ହେନ୍ତା ଥିଲା। ଆଉ ଟିକେ ଇନ ଲାଇଟ୍ ପ୍ରୋବ୍ଲେମ୍ ବି ହେସି। ଇଟା ମୋର୍ ମା ଘରେ ବନା ହେଇଥିଲା କିନି ସବୁ, ହେନୁ ଟିକେ ପ୍ରୋବ୍ଲେମ୍ ହେସି ଲାଇଟ୍ର, ଆଉ ଅପ୍ ଡାଉନ୍ ହଉଥିସି, ହେଥିର୍ ଲାଗି ବି। ଆଉ ଏଇଟା ଦେଖୁନ୍, ସବୁ ଟମାଟୋ ସସ୍ ପକା ହଉଛେ। 3 ଚାମଚ କି କେତେ 4 ଚାମଚ ଟମାଟୋ ସସ୍ ପକେଇଦେମା। ଆମେ ବେଶୀ ବନଉଛୁଁ କିନି, ହେଥିର୍ ଲାଗି। ଆପଣମାନେ କମ୍ ବନାଲେ କମ୍ ବି ନେଇପାରବେ। 3-4 ଚାମଚ ଟମାଟୋ ସସ୍ ପକେଇଦେମା। ତାପରେ ଇହାଦେ ଚିଲି ସସ୍ ପକାମା, ସୋୟା ସସ୍ ପକାମା, ସବୁ ସସ୍ ମାନେ ଚାମଚେ ଚାମଚେ ପକାମା ଆମେ। ଦେଖୁନ୍, ଚିଲି ସସ୍ ଇଟା ପକଉଛୁଁ ଦେଖୁନ୍, ଆଉ ଏଇଟା ସୋୟା ସସ୍ ଚାମଚେ ପକଉଛୁଁ। ଆଉ ସବୁ ସସ୍କେ ବି ମିଶେଇଦେମା ହେନ୍ତା, ମିଶେଇ ମୁଶା କରି ଭଲ୍ କରି ରେଡ଼ି କରିଦେମା। ଆମର୍ ମସଲା ରେଡ଼ି ହେଇଗଲାନ ଇହାଦେ। ଦେଖୁନ୍, ମସଲା ରେଡ଼ି ହେଇଗଲାନ। ଏଇଟା ସୋୟାବିନ୍ ବି ପକେଇଦେଲୁନ। ସୋୟାବିନ୍କେ ପୁରା ଭଲସେ ମିଶେଇଦେମା ଆମେ ମସଲା ସାଙ୍ଗେ ଭଲ୍ କରି। ଆଉ ଇତାକେ 2-4 ମିନିଟ୍ ଢାବିକରି କଷିଦେମା ଭଲସେ, ଯେନ୍ତାକି ଇ ଯେତେ ମସଲାର ସବୁ ତାର୍ ଫ୍ଲେଭର୍ ସବୁ ସୋୟାବିନ୍କେ ଯିବା ବେଲେ ସିନା ସୋୟାବିନ୍ ଭଲ୍ ଲାଗ୍ବା। ଏଇଟା 2-3 ମିନିଟ୍ କଷା ହେଇଗଲାନ ଦେଖୁନ୍, ଆଉ କଲର୍ ବି ଚେଞ୍ଜ ହେଇଗଲାନ ସୋୟାବିନ୍ର। ଏନ୍ତା ଢାବି ଢାବି କରି ଟିକେ କଷିଲେ ଭଲ୍ ଲାଗ୍ସି। ଆଉ ଆପଣମାନେ ଚାହିଁବେ ବେଲେ ଏଥିରେ ପାଣି ଟିକେ ଆଡ଼୍ କରିବେ। ଆମେ ପାଣି ନି ଦେଇଥି, ଆମେ ଏନ୍ତା ଶୁଖା ଶୁଖା ବନେଇଥିନୁ ନ। ଆଉ ଆପଣମାନଙ୍କର ଇଚ୍ଛା ଏ, ଚାହିଁବେ ବେଲେ ପାଣି ଦେଇପାରବେ, ନି ହେଲେ ଏନ୍ତା ଖାଇଲେ ବି ଟେଷ୍ଟି ଲାଗ୍ସି। ଇଟା ରେଡ଼ି ହେଇଯିବା ନିହାଦେ। ଆଉ 2-3 ମିନିଟ୍ ଇଟାକେ ଭଲସେ କଷିଦେମା ବେଲେ। ଦେଖୁନ୍, ଆଉ ଟିକେ କଷା ହଉଛି ଇଟା। ଇଟା ତାପରେ ହେଇଗଲାନ ରେଡ଼ି। ଇଟାକେ ବାହାର କରିଦେମା ନା, ଆମେ ସର୍ଭ କରିଦେମା। ଦେଖୁନ୍, ଭଲ୍ ଦିଶୁଛେ କଲର୍, ଟିକେ ଅନ୍ଧାର ଦିଶୁଛେ ଫ୍ରେଣ୍ଡ ମାନେ, ଇଗ୍ନୋର କରବେ। କାଁ କର୍ମା, ଏଦେ ସର୍ଭ କରା ହେଇଗଲା ଦେଖୁନ୍। ଆଉ ଦେଖୁନ୍ କେନ୍ତା ସର୍ଭ କରା ହଉଛେ ଯେ। ଆଉ ଇତାର ଉପରେ ଧନିଆ ପତ୍ର ଟିକେଟା ଗାର୍ନିଶ କରା ହେଇଯାଇଛେ ଦେଖୁନ୍। ଆଉ ଇତାର ପରେ ଆମେ ଗୁଲାବ ଜାମୁନ ବନାମା, ଯେନ୍ ରେଡ଼ିମେଡ଼ ମିକ୍ସଚର୍ ଯେନ୍ ପାଉଡ଼ର ନି ମିଲସି କେଁ, ହେଟା ନେଇକିରି ବନାମା। ମୁଇଁ ହେଟା ପାଉଡ଼ର ନି ଦେଖେଇ ପାରିଲିନ, ଡାଇରେକ୍ଟ ଚିଟକିବାରଟା ଦେଖଉଛେଁ। ଦେଖୁନ୍, ଇଟା ଗୁରସ୍ ଟିକେ ଟିକେ ଦେଇକିରି ଆମେ ଡୋ ବନଉଛୁଁ। ଏନ୍ତା ଗୁରସ୍ ଦେଇକିରି ଇଟାକେ ଭଲ୍ ଗୁଟେ ସଫ୍ଟ do ବନେଇଦେମା।
ଦେଖୁନ୍, ଆମର୍ do ready ହେଇଗଲା। ଏତ୍କିରିଆ ଆମେ ଆମର୍ ଡୋକେ ରଖମା, ହାର୍ଡ଼ ନି କି ସଫ୍ଟ ନି ବେଶୀ। ଆଉ ଇଟାକେ କିନି ଅଧା ଘଣ୍ଟା ଲାଗି ଢାପି କରି ରଖିଦେଇଥିମା। ଅଧା ଘଣ୍ଟା ପରେ ଫେର୍ ଦେଖମା ଆମେ କାଣା କର୍ମା ଯେ।
Do ତ ରେଡ଼ି ହେଇଯାଇଛେ। ଇଟାକେ ଛୋଟ ଛୋଟ ବଲ୍ ବନେଇଦେମା ଆମେ। ବେଶୀ ବଡ଼ ବଡ଼ ବଲ୍ ନି ବନଉ, ଛୋଟ ଛୋଟଟା ବନାମା, ସୁନ୍ଦର ଦିଶସି ବେଲେ ଛୋଟ ଛୋଟ ବଲ୍ ବନାମା। ଟିକେ ଘି ହାତ ହେଇଯିମା ଆର୍ ବନାମା ଯେ ହାତେ ନି ଲଟକେନ। ଆଉ ବଢ଼ିଆ ଚିକନ କରି ବନାମା, ଟିକେ ବି ନି ଫାଟିଥିବାର କଥା। ଫାଟିଥିବା ବେଲେ ତେଲ
କଢ଼େଇରେ ପକାଲେ କିନି ଆମର୍ ଗୁଲାବ ଜାମୁନ ଫାଟିଯିବା, ତ ହେଥିର୍ଲାଗି ପୁରା ଚିକନ ଗୋଲ ବନାମା, ଭଲ୍ କରି ସୁନ୍ଦର କରି ବନାମା ସବୁ। ଦେଖୁନ୍, ଏନ୍ତା ସୁନ୍ଦର କରି ବଢ଼ିଆ ଚିକନ କରି ପୁରା ବନାମା, ଟିକେ ବି ନି କ୍ରେକ୍ ଥିବା। ଆଉ ସବୁ ଯେତ୍କି ଡୋ ଅଛି ଆମର୍, ସବୁକେ ଆମେ ଏନ୍ତା ଗୋଲ ଗୋଲ ବନେଇଦେମା। ତାପରେ ଆମେ ଛାନମା, ଏଟାକେ ପୁରା ସିମ୍ରେ ଛାନମା। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ସବୁ ଗୋଲ ଗୋଲ ବନେଇଦେନି ନ, ଏଡ଼କେ ଏଡ଼କେ ଗୋଲ ଗୋଲ ବନେଇଛୁଁ। ଆପଣମାନେ ଏଡ଼କି ଏଡ଼କି ବନାବେ, ନାହେଲେ ଇତାନୁ ଟିକେ ସାନ ସାନ ବନାଲେ ବି ଚଲବା କି ଟିକେ ବଡ଼ ବଡ଼ ବନାଲେ ବି ଚଲବା। ତାପରେ ଇଟାକେ ଆମେ ତେଲ ବସେଇଦେମା କଢ଼େଇ, ଆଉ ବିଲକୁଲ ଗରମ ନି ହେଇଥିବା, ଆଉ ଇଟାକେ ପକାମା। ଆଉ ଗରମ ଥିବାର ପକାବେ ବେଲେ ଫାଟିଯିବା, ଭଲ୍ ନି ହୁଏ। ଇଟା ଆମର୍ କଢ଼େଇ ଅଛେ, ଦେଖୁନ୍, ଆମେ ଖାଲି ତେଲ୍ ନେଇଯାଇଛୁଁ, କଢ଼େଇରେ ଗରମ ନି କରବାର୍। ଆଉ ଇଟା ମାନକୁ ପକେଇଦେମା ଏଥିରେ। ତାପରେ ଇଟାକେ ତେଲରେ ଗ୍ୟାସରେ ବସାମା। ହେଲାନ, ଆଉ ଆମର୍ ଗୁଲାବ ଜାମୁନ ମାନେ କେଡ଼େ କେଡ଼େ ବଡ଼ ହେଇଗଲାନ ଦେଖୁନ୍। ବେଶୀ ଆଞ୍ଚ ନି ଦେବେ, ଜହ ଗରମ ହେଇଗଲେ ବି ଇଟା ଫାଟି ଯାଏସି, ଭଲ୍ ନି ହୁଏ। ତ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆପଣ ଭଲସେ ଇଟାକେ ଛାନବେ। ଏନ୍ତା କରି ଧୀରେ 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 ସିମ୍ରେ ଛାନମା ଇଟା ସବୁ ଭଲ୍ କରି। ଏଟାକେ ଧୀରେ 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 ଆମେ ସିମ୍ରେ ଛାନମା। ଦେଖୁନ୍, ଇଟା ଆମରଟା ହଉଛେ ନ, ଟିକେ ଟିକେ ହ୍ୱାଇଟ୍ ଅଛେ, ଆଉ ଟିକେ ଛାନିଦେମା। ଦେଖୁନ୍, ଆଉ ଟିକେ ଛାନିଦେମା, ଆଉ ଚିନି ଶିରାରେ ଆମର୍ ପକାମା। ଜାମୁନ ମାନେ ହେଇଗଲାନ, ଏଦେ ରେଡ଼ି ହେଇଗଲାନ। ଇଟାକେ ଆମେ କାଢ଼ିଦେମା ଆଉ ଆମର୍ ଚିନି ଶିରାରେ ପକେଇଦେମା। ଭଲ୍ ନିନ, ଲାଇଟ୍ ନି ନ, ନି ଆସବାର୍ ତାଲି ତ ବେଲେ କାଁ କର୍ମା, ଆରୁ ଇଥି କାମ୍ ଚଲେଇ ଦଉ। ଦେଖୁନ୍, ଟିକେ ଭଲସେ ତେଲ୍କେ ଝାରିଦେମା, ଟିକେ ଡ୍ରାଏ କରିଦେମା, ପକେଇଦେମା ଚିନି ଶିରାରେ। ଆମର୍ ଚିନି ଶିରାରେ ପକେଇଦେମା ଇଟା। ଜାମୁନକେ ଆମେ ଚିନି ଶିରାରେ ପକେଇ ଦେଇଛୁଁ, ଆଉ 2-3 ଘଣ୍ଟା ଇଟାକେ ପକାମା, ତାପରେ ଯାଇକି ଇଟାକେ ସର୍ଭ କର୍ମା। ଇହାଦେ ଭଲସେ ଇଟା ରସ୍ ନି ପିଇବାର୍ ତାଲି, ହେଥିର୍ ଲାଗି 3-4 ଘଣ୍ଟା ପକେଇ ସାରିକରି ଇଟାକେ ଆମେ ସର୍ଭ କଲେ ଇଟା ଟେଷ୍ଟି ଲାଗ୍ବା। ଆପଣମାନେ ବି ଗୁଲାବ ଜାମୁନ ବନଉନ୍ ଆପଣଙ୍କର ଘରେ ଆଉ ଟେଷ୍ଟ କରୁନ୍ କେନ୍ତା ଲାଗୁଛେ। ଭଲ୍ ଲାଗୁଛେ ବେଲେ ମତେ କମେଣ୍ଟ କରବେ, ଆଉ କିଛି ଭଲ୍ ନି ଲାଗବାର୍ ବେଲେ ବି କମେଣ୍ଟ କରବେ।
ଦେଖୁନ୍, ଆମର୍ ଗୁଲାବ ଜାମୁନ ରେଡ଼ି ହେଇଗଲା। ଇଟା ସଜା ହଉଛେ କ୍ରିସ୍‌ର ପାର୍ଟି ଲାଗି। ଦେଖୁନ୍, ଇଟା ସଜାସଜି ହଉଛେ ତାର୍ ବର୍ଥଡେ ଲାଗି। ଆଉ ଇଟା ତାର୍ କେକ୍ ଏ, ଡୋରେମନ୍ କେକ୍। ସେ ଡୋରେମନ୍‌କେ ବହୁତ ପସନ୍ଦ କରସି। ହେଲେ ଇଟା ତାର୍ ଡୋରେମନ୍ କେକ୍ ଅନା ହେଇଛେ, ଡୋରେମନ୍ ଯେନ୍ କାର୍ଟୁନ୍ ସିରିଏଲ୍ ନି ଅଛି କେଁ। ଆଉ ଇଟା କ୍ରିସ୍ ଏ, ରେଡ଼ି ହେଇଛେ କେକ୍ କାଟବାର୍ ଲାଗି। ଦେଖୁନ୍, ଇଟା ମୁଇଁ ଏ, ମା ପୁଅ ଅଛୁଁ ଆମେ। ଆମର୍ କ୍ରିସ୍ କେକ୍ କାଟବା ବୋଲିକରି ଇଟା ଦେଖୁନ୍ କେତେ ଖୁସ୍ ହଉଛେ। ଇଟା କେକ୍ କାଟୁଛେ। ମୁଇଁ ଟିକେ ହେଲ୍ପ କରି ଦଉଥିନି ତାହାକେ ଟିକେ, କାଟି ନି ପାରଥି ତ ଛୁଆ ଲୋକ୍। ଇହାଦେ ଦେଖୁନ୍, ସେ ନିଜେ କାଟୁଛେ ଏଦେ। ଆଉ ମତେ ଖୁଅଉଛେ ଇଟା ଦେଖୁନ୍। ଇହାଦେ ଆଉ ଏଟା ତାର୍ ଫ୍ରେଣ୍ଡ ମାନେ ଥିଲେ, ଛୋଟ୍ ଛୋଟ୍ ଛୁଆମାନେ, ତ ସମସ୍ତଙ୍କୁ ହେଟା ଟିକେ ଟିକେ ମୁଇଁ ଖୁଏଇ ଦଉଥିନି। ମା ପୁଅ କେନ୍ତା ଗେଲ ଲାଡ଼ ହଉଛୁଁ ଦେଖୁନ୍ ଆମେ। ଇଟା ଆମର୍ ଫଟୋ, ଏଟା ମୋର୍ ଭଉଣୀ ଏ, ଆଉ ଇଟା ମୋର୍ ମା, ଆଉ ଏଇଟା ତ କ୍ରିସ୍, ମୁଇଁ, ଇଟା ସମସ୍ତେ ଅଛୁ ଆମେ। ଦେଖୁନ୍ ଆମର୍ ଫ୍ୟାମିଲି ପିକ୍। ଇଟା ଆନ୍ସି ବେବି ଆର୍ ମୋର୍ ମା। ଆଉ ଇଟା ଆମେ ଦୁଇ ଭଉଣୀ, ମା ଆଉ ଆନ୍ସି। ଆଉ ଇଟା ତ ମୋର୍ ହଜବେଣ୍ଡ, ମୁଇଁ, କ୍ରିସ୍ ଆର୍ ଆନ୍ସି। ଦେଖୁନ୍, ଆମେ ଇଟା ତିନି ଜଣ ଅଛୁ, ଆନ୍ସି, କ୍ରିସ୍ ଆର୍ ମୁଇଁ କରି। ଇଟା ସବୁ ଫଟୋ ମାନେ ଉଠଉଥିନୁ ଏନ୍ତା ମଜା ମସ୍ତି କରି କରି। ଭଲ୍ ଲାଗ୍ସି ଫ୍ରେଣ୍ଡ ମାନେ, ହେନ୍ତା ବାର୍ଥଡେ ଫାର୍ଥଡେରେ ଗେଟ୍ ଟୁଗେଦର୍ ହେସି, ସମସ୍ତେ ମିଲାମିଶା କରସୁଁ, ନାହେଲେ ତ ହେନ୍ତା ହେକା ମିଶି ନି ପାରବାର୍। ଏଟା କ୍ରିସ୍‌କେ ଦେଖୁନ୍, ତାରଟା ବର୍ଥଡେ ସରଲା ପରେ ହେଟା ଲଭ୍ ଧରିକିରି ଠିଆ ଉଠିଥିଲା। ଏଟା ବାପ ପୁଅ ଦେଖୁନ୍ କେତେ ସୁନ୍ଦର ଫଟୋ ଉଠିଛନ୍। ଇଟା ମୋର୍ ଭାଇବ ଆଉ ମୋର୍ ଭଉଣୀ ଆର୍ ମୁଇଁ ପଛେ ଉଠେଇଥିନୁ। ଇଟା ମୋର୍ ଭାଇ ବି ଅଛେ ଦେଖୁନ୍, ବର୍ଥଡେ ସରଲା ପରେ। ଦେଖୁନ୍, ଇଟା ସବେ ଅଛୁଁ, ଭଲସେ ନି ଦିଶବାର୍ ଟିକେ, ଦେଖିବେ ଆପଣମାନେ। ଇଟା ଦେଖୁନ୍, ସମସ୍ତେ ଇଟା ଭଲସେ ଦିଶୁଛୁଁ। ଆମେ ତିନି ଭାଇ ବହେନ, ଏଟା ମୋର୍ ଭାଇବ ଆଉ ଇଟା ମୋର୍ ବେହେରା ଆଜ୍ଞା। ଦେଖୁନ୍, ଇଟା ଟିକେ ଦେଖିବେ ଭଲସେ ରେସିପି ପତର୍ ଟିକେ ନି ଦେଇ ପାରଲି ଫ୍ରେଣ୍ଡ ମାନେ, ଟିକେ ଇଗ୍ନୋର କରବେ।
ଦେଖିଲେ କ୍ରିସ୍ର ସବୁ ଫଟୋ ମାନେ ଆଉ ତାର୍ ବର୍ଥଡେ ଆମେ କେନ୍ତା ସେଲିବ୍ରେଟ୍ କନୁ। ଆମର୍ କ୍ରିସ୍ର ଡୋରେମନ୍ ଫେଭରାଇଟ୍ ହେଟା ତ ମୁଇଁ ଆପଣମାନଙ୍କୁ କହିଥିନି। ସେ ହେଥିଲାଗି ସବୁବେଲେ ତାର୍ ବର୍ଥଡେରେ ଡୋରେମନ୍ କେକ୍ ହିଁ ମଗାସି। ସେ ଅଲଗା କାହାର ବର୍ଥଡେ ଥିବା ବେଲେ ବି କହେବା, ମା, ଡୋରେମନ୍ କେକ୍ ହିଁ ଆନବ ବୋଲିକରି। କାଁ କର୍ମା, ଛୁଆମାନଙ୍କର ହେନ୍ତା ମନ୍ ଏ। ଆଉ ଦେଖିଲେ ଆପଣମାନେ ଏନ୍ଜୟ କଲେ ଆଉ କମେଣ୍ଟ କରିବେ ମୋତେ। ଆମର ଭିଡ଼ିଓ ମାନଙ୍କୁ ଲାଇକ୍ କରୁନ୍ ଆଉ ସେୟାର କରୁନ୍, କମେଣ୍ଟ କରୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ବି ଦବାବେ ଆଉ ବହୁତ ସାରା ସପୋର୍ଟ କରୁନ୍ ଆମର ଚ୍ୟାନେଲ୍କେ। ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ରହିଲି ଏତ୍କିରେ, ବାଏ।